ଆକାଶବାଣୀ କଟକ, ଶ୍ରୀ ଗୁରୁଭାଗବତ ଟୁଙ୍ଗି, ଗୋପାଳପୁର, କଟକ ତରଫରୁ ପ୍ରକାଶ ପାଇବାକୁ ଯାଉଛି ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟା।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଶ୍ରୀ ଗୁରୁଙ୍କୁ ଆବାହନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟାର ନୂତନ ଅଧ୍ୟାୟ। ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଧର୍ମ ସାହିତ୍ୟ ଓ ଗଣସାହିତ୍ୟ ତଥା ନିଜର କଳେବର ବୃଦ୍ଧି କରି ଜନାଦୃତ ହୋଇ ଚାଲିଥିବା ଶ୍ରୀ ଗୁରୁଭାଗବତ ଗ୍ରନ୍ଥ। ଆସନ୍ତୁ କିଛି ସମୟ ପାଇଁ ଏହି ଗ୍ରନ୍ଥ ପଠନକୁ ଶୁଣିବା ଆଉ ବୁଝିବା।
ॐ ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्वादिलक्ष्यम् एकं नित्यं विमलमचलं सर्वार्थिसाक्षीरूपं भावातीतं त्रिगुणरहितं सद्गुरुं तं नमामि। खर्वं स्थूलतनुं गजेन्द्रवदनं लम्बोदरं सुन्दरं प्रसन्दनमधुगन्धलुब्धवदुपं व्यालोलगण्डस्थलं दन्ताघातविदारिदारुदरे सिन्दूरशोभाकरं वन्दे शैलसुतासुतं गणपति सिद्धिप्रद कामोदम्। ॐ भूर्भुवः स्वः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ शान्तिः शान्तिः शान्तिः।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ମୁଁ ଖାଏ ଯାହା ଖାଅ ତୁମେ, ମୁଁ ଶୁଏ ଯଦି ଶୁଅ ତୁମେ, ମୁଁ ହେଲେ ରୁଷ୍ଟ ହୁଅ ରୁଷ୍ଟ, ମୁଁ ତୁଷ୍ଟ ହେଲେ ହୁଅ ତୁଷ୍ଟ, ମୋ ପୁଣ୍ୟ ହେଉ ତୁମ ପୁଣ୍ୟ, ପାପକୁ ବି କର ଗ୍ରହଣ, ଯା କିଛି ଅଛି ମୋ ନିଜର ଗ୍ରହଣ କର ଗୁରୁବର।
ଗୁରୁଙ୍କର ଅଙ୍କିତ ସନ୍ତାନଟି ଗୁରୁଙ୍କର ଗୁଣ କର୍ମକୁ ଓ ଗୁରୁଙ୍କର ଆଦର୍ଶ ଉପଦେଶକୁ ନେଇ ନିଜର ଜୀବନ ଅତିବାହିତ କଲାବେଳେ ସେ ପୁଣି ପ୍ରାର୍ଥନା କରୁଥାଏ ଯେ ଏପରି ଭାବରେ ସେ ଗୁରୁଙ୍କ ସହିତ ବଞ୍ଚିବାକୁ ଚାହେଁ। ସେ ଭାବେ ଯେ ହେ ଗୁରୁଦେବ, ମୁଁ ଯାହା ଖାଉଛି ତାହା ତୁମର ବି ଖାଦ୍ୟ ହେଉ। ନିଜର ଖାଦ୍ୟକୁ ମଧ୍ୟ ସେ ଅର୍ପଣ କରେ। ପୂର୍ବରୁ ନିଜର କର୍ମକୁ ଅର୍ପଣ କରିଥିଲା ନିଜର ହସ୍ତ ଦ୍ୱାରା, ନିଜର ଚାଲିବାକୁ ମଧ୍ୟ ଅର୍ପଣ କରିଥିଲା। ଏବେ ନିଜର ଖାଦ୍ୟକୁ ମଧ୍ୟ ଅର୍ପଣ କରୁଛି, ନିଜର ନିଦ୍ରାକୁ ମଧ୍ୟ ଅର୍ପଣ କରୁଛି। ତାର କହିବାର ତାତ୍ପର୍ଯ୍ୟ ହେଉଛି ସେ ଗୁରୁଙ୍କ ସହିତ ଏକକ ହୋଇ ରହିବାକୁ ଚାହୁଁଛି। ତେଣୁ ନିଜର ଖାଦ୍ୟ, ନିଜର ନିଦ୍ରା ମଧ୍ୟ ଗୁରୁଙ୍କୁ ଅର୍ପଣ କରୁଛି ଯେ ମୁଁ ଯାହା ଖାଉଛି ତାହା ତୁମେ ଖାଅ, ମୁଁ ଯେତେବେଳେ ଶୋଉଛି ତୁମେ ମଧ୍ୟ ସେତେବେଳେ ଶୁଅ, ଯଦି ମୁଁ ରାଗି ଯାଉଛି ତୁମେ ବି ସେତେବେଳେ ରାଗିଯାଅ, ଯଦି ମୁଁ ଶାନ୍ତି ହେଇଯାଉଛି ତୁମେ ବି ଶାନ୍ତି ହେଇଯାଅ। ଭାବର ଆଦାନ ପ୍ରଦାନ ହେଲାବେଳେ ଗୋଟିଏ ଭାବକୁ ଧାରଣ କରିବାକୁ ଚାହୁଁଛି ସେ ଗୁରୁଙ୍କ ସହିତ। ଏପରି ଭାବରେ ସେ ନିଜକୁ ସମର୍ପିତ କରିବାକୁ ଚାହୁଁଛି, ନିଜର ପାପ ପୁଣ୍ୟକୁ ମଧ୍ୟ ଗୁରୁଙ୍କ ପାଖରେ ଅର୍ପଣ କରିବାକୁ ଚାହୁଁଛି ଯେ ହେ ଗୁରୁଦେବ, ମୁଁ ଯେଉଁ ପୁଣ୍ୟ ଅର୍ଜନ କରୁଛି ସେ ପୁଣ୍ୟ ମଧ୍ୟ ତୁମର, ମୁଁ ଯେଉଁ ପାପ ମଧ୍ୟ ଅର୍ଜନ କରୁଛି ସେ ପାପ ମଧ୍ୟ ତୁମର। ନିଜର ପାପ ପୁଣ୍ୟକୁ ସେ ଗୁରୁଙ୍କ ପାଖରେ ସମର୍ପଣ କରୁଛି। ଏହା ଛଡ଼ା ତା ପାଖରେ ଯାହା ବି ଅଛି ନିଜସ୍ୱ ବୋଲି ସେ ସମସ୍ତ ପଦାର୍ଥ, ବସ୍ତୁ, ବୈଭବ, ଗୁଣ ସବୁକୁ ଗୁରୁଙ୍କ ପାଖରେ ସମର୍ପଣ ଦେଇ ଖାଲି ନିଜକୁ ଶୂନ୍ୟ କରିବାକୁ ଚାହୁଁଛି। ଯେପର୍ଯ୍ୟନ୍ତ ଆମେ ଭିତରୁ ଶୂନ୍ୟ ନ ହୋଇଛେ, ନିଃସ୍ୱ ନ ହୋଇଛେ, ସେ ପର୍ଯ୍ୟନ୍ତ ଗୁରୁଙ୍କ ସାଥିରେ ସେଇ ତାଦାତ୍ମ୍ୟ ଭାବ ଗ୍ରହଣ କରିବା ସହଜ ହୁଏ ନାହିଁ। ଏ ସାଧନା, ଗୁରୁଙ୍କୁ ପାଇବାର ଯେଉଁ ସାଧନା, ସେ ସାଧନା ବଡ଼ କଷ୍ଟକର ସାଧନା, ସରଳ ସାଧନା, କିନ୍ତୁ ତାହା କରିବା କଷ୍ଟକର ଅଟେ ବୋଲି ଗ୍ରନ୍ଥକାର ସବୁବେଳେ ଉପଦେଶ ଦେଇ ଆସିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମେ ନିଜକୁ ବିଚାର ଶୂନ୍ୟ ନ କରିଛେ, ଯେପର୍ଯ୍ୟନ୍ତ ଆମେ ନିଜକୁ ଇଚ୍ଛା ଶୂନ୍ୟ ନ କରିଛେ, ଯେପର୍ଯ୍ୟନ୍ତ ଆମର ମନୋନାଶ ନ ହୋଇଛି, ଆମେ ଗୁଣର ଉର୍ଦ୍ଧ୍ୱକୁ ନ ଯାଇଛେ, ସେ ପର୍ଯ୍ୟନ୍ତ ଆମେ ନିଃସ୍ୱ ହେଇନି। ଥରେ ଆମେ ନିଃସ୍ୱ ହେଇଗଲେ ଗୁରୁ ଆମକୁ ନିଜର କରିନେବେ। ନିଃସ୍ୱ ହେବା ପାଇଁ ଯେଉଁ ପ୍ରତିବନ୍ଧକ ଗୁଡ଼ିକ ଆମ ପାଖରେ ଥାଏ, ଯେଉଁ ଭାବର ଅଭାବ ଆମ ପାଖରେ ଥାଏ, ସେଇ ଅଭାବ ଗୁଡ଼ିକ ଦୂର କରିବାକୁ ଭକ୍ତଟି ଗୁରୁଙ୍କୁ ପ୍ରାର୍ଥନା କରୁଥାଏ।
ଶ୍ରୀ ଗୁରୁଦେବ ଗୁରୁବର, ଯୋଡ଼ ହସ୍ତେ ବିନତି ମୋର। ସଦା ମୋ ମଥା ନଇଁଥାଉ, ଚରଣ ତଳେ ପଡ଼ିଥାଉ। ପୂର୍ବ ଜନ୍ମର ପୁଣ୍ୟ ଫଳେ ଦାସ ହେବାର ଭାଗ୍ୟ ମିଳେ। ହେ ଦୀନ ଉଦ୍ଧାରଣ ନାଥ, ଦାସକୁ ଦିଅ ଦିବ୍ୟ ପଥ।
ଶ୍ରୀଗୁରୁଙ୍କର ଅଙ୍କିତ ସନ୍ତାନଟି ଗୁରୁଦେବଙ୍କୁ ପୁଣି ଯୋଡ଼ ହସ୍ତରେ ବିନତି କରୁଛି, ପ୍ରାର୍ଥନା କରୁଛି ଯେ ହେ ଗୁରୁଦେବ, ଏହିପରି ଭାବରେ ସର୍ବଦା ମୁଁ ଆପଣଙ୍କର ଚରଣାଶ୍ରିତ ହୋଇ ରହିଥାଏ। ଆପଣ ଚରଣ ଯୁଗଳ ମୋ ଜୀବନର ପାଥେୟ ହେଉ, ଆପଣଙ୍କର ଚରଣ ଯୁଗଳ ମୋର ଆଶ୍ରୟ ପାଲଟି ଯାଉ ଓ ଆପଣଙ୍କ ସାଥିରେ ମୁଁ ସର୍ବଦା ଆପଣଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଉଥାଏ। କାରଣ କେତେ ଜନ୍ମର ପୁଣ୍ୟ ପାଇଁ ଭକ୍ତକୁ ଗୁରୁଙ୍କର ସଙ୍ଗତି ପ୍ରାପ୍ତ ହୋଇଥାଏ, ଭକ୍ତଙ୍କୁ ଗୁରୁଙ୍କର ଦାସ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କେବଳ କର୍ମ କରିଦେଲେ ହୁଏନି, ପୂର୍ବଜନ୍ମର ସଂସ୍କାର, ପୂର୍ବଜନ୍ମର କର୍ମ ମଧ୍ୟ ଦରକାର ହୋଇଥାଏ ଗୁରୁଙ୍କୁ ଖୋଜି ପାଇବାର। ଓ ଯେଉଁ ଭକ୍ତକୁ ଏହି ସୌଭାଗ୍ୟ ମିଳିଥାଏ, ଯେଉଁ ଭକ୍ତକୁ ଏକ ଜୀବିତ ସଦ୍ଗୁରୁଙ୍କର ସାଥିରେ ସମୟ ଅତିବାହିତ କରିବାର ମଧ୍ୟ ସୌଭାଗ୍ୟ ମିଳିଥାଏ, ସେ ଭକ୍ତ ସବୁଠାରୁ ଭାଗ୍ୟବାନ ଓ ସବୁଠାରୁ ପୁଣ୍ୟବାନ ହୋଇଥାଏ। ତେଣୁ ଭକ୍ତ କହୁଛି, ହେ ଦୀନ ଉଦ୍ଧାରଣ ନାଥ, ହେ ଦୀନ ଦରିଦ୍ରଙ୍କର ଉଦ୍ଧାରକର୍ତ୍ତା, ହେ ନିଃସ୍ୱ ଅସହାୟଙ୍କର ପାଳନକର୍ତ୍ତା, ହେ ଆମର ରକ୍ଷାକର୍ତ୍ତା, ତୁମେ ଆମ ଭଳି ଦାସକୁ ଦିବ୍ୟ ପଥ ଦର୍ଶନ କରାଅ, ଦିବ୍ୟ ପଥକୁ ଆମକୁ, ଦିବ୍ୟ ପଥରେ ଆମକୁ ଅଗ୍ରସର କରାଅ, ସେଇ ଦିବ୍ୟ ପଥର ସନ୍ଧାନ ଆମକୁ ଦିଅ, ସେଇ ସତ୍ୟର ସନ୍ଧାନ ଦିଅ, ଯେଉଁ ସତ୍ୟର ସନ୍ଧାନ ପାଇ ଆମେ ତୁମ ପାଖରେ ପହଞ୍ଚିବୁ, ଯେଉଁ ସତ୍ୟକୁ ଆଶ୍ରୟ କରି ତୁମ ପାଖରେ ଆମର ଏଇ ଜୀବାତ୍ମା ଆପଣଙ୍କ ପାଖରେ ଲୀନ ହୋଇଯିବ, ସେତିକିର ମାର୍ଗ ଦେଖାନ୍ତୁ ଓ ସେତିକିର ମାର୍ଗ ପାଇବା ପାଇଁ ଆମକୁ ଆପଣଙ୍କର କୃପାର ପ୍ରାର୍ଥୀ ବନାନ୍ତୁ ଓ କୃପା ପାଇବାର ଯୋଗ୍ୟ ମଧ୍ୟ କରିଥାନ୍ତୁ।
ଜୟ ଶ୍ରୀ ଗୁରୁଦେବ। ଶ୍ରୀଗୁରୁଙ୍କ ସଂସ୍ପର୍ଶରେ ଆସିଲେ ମନୁଷ୍ୟର କୁଟିଳ ଓ ପାପୀ ମନ ପବିତ୍ର ହୋଇଯାଏ। ବାହ୍ୟ ପରିବର୍ତ୍ତନ ସହ ଅନ୍ତ ପରିବର୍ତ୍ତନ ମଧ୍ୟ ହୋଇଯାଏ। ଶୁଦ୍ଧ ବିଚାର ସମ୍ପନ୍ନ ହୋଇ ଗୁରୁକୃପାର ପ୍ରାର୍ଥୀ ହୋଇଥାଏ। ବିଶ୍ୱାସ ରଖିଥାଏ ଗୁରୁଙ୍କ ଉପରେ ସେ। ଗୁରୁ ମଧ୍ୟ ତାଙ୍କ ଆଶ୍ରିତର ସମସ୍ତ ଦାୟିତ୍ୱ ଗ୍ରହଣ କରିଥାନ୍ତି। ଆଜି ପାଇଁ ଏତିକି। ଫୁଲ ଫୁଟେ କେତକୀ। ଆମର ଆଜିର ଏହି ଅଧ୍ୟାୟର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସେୟାର ମଧ୍ୟ କରିବେ। ଆମର ଇମେଲ୍ ID ନିମ୍ନରେ ପ୍ରଦତ୍ତ ହେଲା। ଜୟ ଶ୍ରୀ ଗୁରୁଭାଗବତ।